ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ନିବାସୀ ଶ୍ରୀଯୁକ୍ତ ବିରଞ୍ଜନ ଦାସ ମହାପାତ୍ର, ଜଣେ ସେବା ନିବୃତ୍ତ ଗୋଷ୍ଠୀ ଅଧିକାରୀ, ଆଜି ବିଧିବଦ୍ଧ ଭାବେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର ତାଙ୍କୁ ପୁଷ୍ପ, ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ନରେନ୍ଦ୍ର ମୋଦୀଜୀଙ୍କ ସୁଶାସନ, ଜନକଲ୍ୟାଣକାରୀ ଯୋଜନା, ୨୦୪୭ ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯୋଜନା ଓ ସର୍ବୋପରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ଅଞ୍ଚଳର ବିକାଶ ପାଇଁ ପୂର୍ଣ୍ଣ ସମର୍ପିତ କର୍ମ ଜୀବନରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଯୋଗଦାନ ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନ, ଧ୍ରୁବଚରଣ ନାୟକ ଏବଂ ପାଉଁଶକୁଳି ମଣ୍ଡଳ ସଭାପତି ଭୂପେନ ଚନ୍ଦ୍ର ସାହୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ବାଲେଶ୍ୱରରୁ ଗଣେଶ ସେଠୀଙ୍କ ରିପୋର୍ଟ, ଓଏନ୍ଏମ୍।
ମୁଁ ବିରଞ୍ଜନ ଦାସ ମହାପାତ୍ର, ଜଣେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜଳେଶ୍ୱର, ଏବଂ ମୁଁ ଅବସର ଗ୍ରହଣ କଲି ୨୦୨୧ ମସିହାରେ। ବର୍ତ୍ତମାନ ମୁଁ ଅବସର ପରେ ନରେନ୍ଦ୍ର ମୋଦୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶମାତୃକାର ସେବା କରିବା ପାଇଁ ମୁଁ ବିଜେପିରେ ଯୋଗଦାନ କରିଛି ଏବଂ ନରେନ୍ଦ୍ର ମୋଦୀଙ୍କର ଯେଉଁ ୨୦୪୭ ସୁଦ୍ଧା ଯେ ଏକ ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିବାର ଯେଉଁ ତାଙ୍କର ଆଭିମୁଖ୍ୟ ରହିଛି, ସେଇଥିରେ ମୁଁ ସାମିଲ ହେଇ କେମିତି ଦେଶମାତୃକାର ସେବା କରିପାରିବି, ଏଇଥିପାଇଁ ମୋର ଯୋଗଦାନ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଶ୍ରୀ ବିରଞ୍ଜନ ଦାସ ମହାପାତ୍ର, ଯିଏକି ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ ଥିଲେ, ସେ ଅବସରପ୍ରାପ୍ତ ଅଛନ୍ତି ଏବଂ ସେ ଆଜି ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ପାର୍ଟିକୁ ଗୌରବମୟ କରିବା ପାଇଁ ସେ ତାଙ୍କର ଚେଷ୍ଟା ରଖିବେ ବୋଲି ଆଜି ପ୍ରତିଶ୍ରୁତି ଦେଇକରି ପାର୍ଟିରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛୁ।